ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ଆଜି ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ତ ଆମର କାଲିକି ତ ଆମ ସରସ୍ୱତୀ ପୂଜା। ତ ଆଜି ପିଲାମାନେ ସବୁ କେମିତି ସବୁ ଟାଇପ୍ର ସଜେଇଛନ୍ତି, ଆଉ ଏତେ କୁନି କୁନି ପିଲାମାନେ, ତାଙ୍କ ମୁଣ୍ଡରେ ଏତେ ଆଇଡ଼ିଆ ଯେ ସେମାନେ କେମିତି ସବୁ ଠାକୁର କରିବା ପାଇଁ ଟେଣ୍ଟ ଫେଣ୍ଟ ସବୁ ବାନ୍ଧିଛନ୍ତି। ତ ମୁଁ ତାକୁ ସବୁ ଦେଖାଇବି। ତ ଚାଲନ୍ତୁ ଆମେ ଯିବା ତଳକୁ, ତଳେ ଦେଖିବା ସେମାନେ କେମିତି ସବୁ କରିଛନ୍ତି, ଟେଣ୍ଟ ସବୁ ବାନ୍ଧିକି ସବୁ କେମିତି ସଜେଇଛନ୍ତି। ସଜେଇ ତ ନାହାନ୍ତି, ରାତି ସଜେଇବେ। ତ କେମିତି ତାଙ୍କ ଆଇଡ଼ିଆରେ ସେ କେମିତି ସବୁ କରିଛନ୍ତି, ପ୍ରିପେୟାର କରିଛନ୍ତି। ତ ତଳକୁ ଗଲେ ତ ଆମେ ସବୁ ଦେଖିପାରିବା। ତ ଚାଲନ୍ତୁ ଆମେ ତଳେ ତାକୁ ସବୁ ଦେଖିବା, ସେ କେମିତି କ'ଣ ସବୁ କରିଛନ୍ତି। ତ ମୁଁ ତଳେ ଏବେ ପହଞ୍ଚିଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଘର ତିଆରି କରିଛନ୍ତି ଛୋଟ ଛୋଟ ପିଲାମାନେ, ସେମାନେ ଏଠି କରୁଛନ୍ତି। ତ ଆମ ସେ ଘର ସାମ୍ନାରେ ସବୁ ଅଛନ୍ତି, ସବୁ ପିଲାମାନେ ଅଛନ୍ତି ଏଇ ପାଖ ଏଇ ଗଳିର। ତ ସେଇ ପିଲାମାନେ ହିଁ ଟେଣ୍ଟ କରିଛନ୍ତି। ତ ଏଇଠି 2-4 ଦିନ ହେବ ସେମାନେ ଏଇ ଘରଟା ହିଁ କଲେଣି, କରି ରଖିଛନ୍ତି। ତା ଉପରେ ଜରି ପକେଇକି ନିଜେ ଛୋଟ ଛୋଟ ପିଲାମାନେ ବାନ୍ଧିଛନ୍ତି। ସେ ପିଲାମାନେ ତ ଏବେ ନାହାନ୍ତି, ତ ଆସିଲେ ମୁଁ ଦେଖେଇଦେବି। ଆଉ କୁକୁର ମୂତି ଦେବ କି ଝାଡ଼ା କରିଦେବ ବୋଲିକି ସେଠି ବୋତଲ ରଖିଛନ୍ତି ତା ଆଗରେ। ନାଲି ପାଣି ରଖିକି କ'ଣ ଏମିତି ବୋତଲ ରଖିଛନ୍ତି, ଯେମିତି କୁକୁର ଝାଡ଼ା କରିବନି। ହେଇ ଭାଇ, ତ ତାଙ୍କ କୁକୁର ମୂତି ଦେବ କି ଝାଡ଼ା କରିଦେବ ବୋଲିକି ତାଙ୍କ ଠାକୁର ଆସ୍ଥାନ ଭିତରେ ଯେଉଁ ରଖିବେ, ତ ସେଥିପାଇଁ ସେ ନାଲିଆ ପାଣି ବୋତଲ ରଖିଛନ୍ତି। ତ ସେ ପିଲାମାନେ ଏବେ ଆସ, ତ ମୁଁ ନିଜେ ହିଁ ଦେଖିଛି ସେ କେମିତି ପଇସା କଲେକ୍ସନ୍ କରିଛନ୍ତି। ତ ଉପରେ ସବୁ କାଚ ବୋଟଲ ସବୁ ପଡ଼ିଥିଲା। ତ ଯେଉଁଠି ବି ବୋଟଲ ଫୋଟଲ ପଡ଼ିଥିଲା ତାକୁ ସବୁ ଗୋଟେଇଥିଲେ। ମୁଁ ଦେଖିଛି ନିଜେ ଯେ ଗୋଟେଇଲେ ସେମାନେ, ଗୋଟେଇକି ତାକୁ ରଖିଥିଲେ। ତାକୁ ମୁଁ ଥରେ ପଚାରିଲି, ମୁଁ ସବୁ ପାଣି ବୋଟଲ ସବୁ ଗୋଟଉଛ କ'ଣ ପାଇଁ? ନା କହିଲେ, ସେମାନେ କହିଲେ ଯେ ଆମେ ୟାକୁ ସବୁ ରଖିବୁ, ବିକ୍ରି କରିବୁ, ବିକ୍ରି କରିକି ପଇସା ରଖିବୁ, ଆଉ ଆଣ୍ଟି ତୁମେ ବି କିଛି ଦେବ, ଆଉ ଆମେ ଏଠି ସବୁ ପଇସା କଲେକ୍ସନ୍ କରୁଛୁ, କରିକି ଆମେ ଏଇଟା ଗୋଟେ ଠାକୁର କରିବୁ ଏଥରକ। ଆଉ ଗଣେଶ ପୂଜା ତ କରିନଥିଲୁ, ସେଥିର ହେଇପାରିଲାନି ଭଲସେ। ଏଥର ସରସ୍ୱତୀ ପୂଜା କରିବୁ, ତାପରେ ଗଣେଶ ପୂଜା ଆସିଲେ ଗଣେଶ ପୂଜା କରିବୁ। ଆଉ ଏମିତି କରି ଷ୍ଟାଣ୍ଡ ବାନ୍ଧିଛନ୍ତି, ବହୁତ ଇଏ କରିଛନ୍ତି। କେତେ ପଇସା କ'ଣ ହେଇଛି ସେମାନଙ୍କୁ ପଚାରିବା। ଆଉ ତ ସେମାନେ ନାହାନ୍ତି ଏବେ, କେଉଁଠି ଚାଲିଛନ୍ତି ଖେଳିବା ପାଇଁ। ତ ଆସନ୍ତୁ, ଆସିଲେ ଆମେ ତାଙ୍କ ସହିତ କଥା ହେବା। ମୁଁ ଏବେ ଯାଉଛି ଉପରକୁ ଯାଉଛି। ତ ପିଲାମାନେ କ'ଣ କରୁଛନ୍ତି ତ ଦେଖିବା, ମା କ'ଣ କରୁଛନ୍ତି, ପିଲାମାନେ ତାଙ୍କୁ କ'ଣ କରୁଛନ୍ତି। ଦିଶା ତ ଏବେ ବହୁତ ବଦମାସି କରୁଛି, ତା ବଦମାସି ନ କହିଲେ ହିଁ ଭଲ। ମାନେ ଦିବ୍ୟ ଏବେ ଛୋଟ ଅଛି, ତା ତ ବଦମାସି ଏତେ ହେଇନାହିଁ, କିନ୍ତୁ ହେବ, ନିଶ୍ଚିତ ହେବ। କାରଣ ସିଏ ବଡ଼ ପିଲା ପାଖ, ଦିଶା ପାଖରୁ ସବୁ ଶିଖିଯିବ, ଅଟୋମେଟିକ୍ ଶିଖିଯିବ। ଯାହା ବି ଭଲ ଗୁଣ ହଉ କି ମନ୍ଦ ଗୁଣ ହଉ, ବଡ଼ ପିଲାମାନଙ୍କ ପାଖରୁ ସେ ଶିଖିଯିବ। ତ ଚାଲନ୍ତୁ ଆମେ ଯିବା ଏବେ ଉପରକୁ। ଆମେ ଏବେ ଉପରକୁ ଯିବା। ପାଗ ବହୁତ ଖରାପ କରିଛି ଆଜି, ପୁରା ଏମିତି ପୁରା କୋହଲିଆ ପାଗ କରିଛି, ପବନ ବି ଦେଉଛି, କିଛି କପଡ଼ା ବି ଶୁଖେଇ ଦେଉନାହିଁ ଛାତ ଉପରେ। ତ ମୁଁ ଛାତ ଉପରକୁ ଯାଇଥିଲି। ତ ଏବେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଧନ, ତୁ କ'ଣ କରୁଛୁ? କ'ଣ କରୁଛୁ?
ମତେ ମସଲା ଖାଇବା।
ହାଁ।
ବିଷ ସେ।
ହଁ, ବିଷ ଯଦି ଖାଇବା ମା, ସେ କହିବ ମତେ ବିଷ ଦେ ବୋଲିକି। ତମକୁ କିଏ ପାନ ଖାଇବା ଶିଖେଇଲା?
ମତେ ନା?
ହଁ।
ମତେ କେହି ଶିଖେଇନି, ମୋର ଆପକୁ ଆପେ ଶିଖିଛି।
କେମିତି ଶିଖିଲ?
ମା ଯେତେବେଳେ ଭାଙ୍ଗିକି ବାପାକୁ ଦିଏ, ତା କତିରୁ ଟିକେ ଯାଇକି ଦାନ୍ତ ନିକି ଟିକେ ଘିନି ଆସେ ଗୁଆ ଚୂନ ମାରିକି। ହଁ, ତୋ ପୁଅ ରସିବନି ନନି।
ତ ତମେ ମା ପାନ ଖାଇବା ଖାଇଲ ଖାଇଲ, ମୋ ଝିଅକୁ ତମେ ଶିଖେଇ ଦେଇକି ଯିବ ଜଣା ପଡ଼ିଲାଣି।
ହଁ, ତା ବାପ କହୁଛି ପରା ହାଇ।
ଶିଖେଇ ଦବ ବୋଲି କହିଲେଣି।
ହଁ।
ଧନ, କାଇଁ ଲାଗୁଛୁ? ଯିବା, ପାନ ଖାଉଛନି, ଲାଗନା ଧନ, ଲାଗନା ମୋ ସୁନା। ଦେଖୁଛନ୍ତି, ଦଉନାହିଁ ଧନ, ଦେଇଦିଅ ଜେଜିକି।
ଇଏ କରିମି କ ହେ ଦୁଗୁତା ନେଇଗଲା, ମଥା ଘୁରି।
ମା, ତମେ ଏଇଭଳିଆ ହଇରାଣ କରୁଛି।
ଭାଇ, ଦେଖ ତ ଝିଅର ଗତି ଦେଖ ସବୁ।
ପାନ ଟିକେ ଶାନ୍ତିରେ ଖୁଆଇଦେବୁନି ମା?
ପାନ ଖୋଇଦବନି। କହୁଛି ବା, ଯଦି ବିଷ ଖାଉଥିବୁ କହ ମତେ ଆଗେ ଦେ ବିଷ, ସେ ଛଡେଇକି ନେଇଯିବ। ଠିପି ବାହାରୁନି।
ତୁ କାହିଁ ଠିପି କାଢୁଛୁ ନା ଧନ? ଦେଇଦିଅ ଏଟାକୁ, ଜେଜିକି ଦେଇଦିଅ, ଦେଇଦିଅ, ଦେଇଦିଅ ଏଟାକୁ।
ଗଲା, ଯା ଯା।
କଣ କରୁଛୁ ଧନ? ସିଏ ଅନ୍ଧାରିଆ ବସି ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ଦିଶା କୋଳା ହଉଛି ଏତେ ଦୁଷ୍ଟ ଯେ ମାଆକୁ ଟିକେ ପାନ ଖୁଆଇ ଦଉନି। ମା ପାନ ଖିଆ ଛାଡ଼ିଦେ ବୋଲି କହିଲେଣି। ଛାଡ଼ିଦବ ମା ପାନ?
ଆଉ କିଏ କରିବି? ଆଉ ବୁଣି ପକଉଛି ସବୁ, ଆଉ କଣ?
ଧନ, ହାତ କାଟିଯିବ ଖିଲି କାତିର।
ନଉ ନଉ।
ଧନ, ହାତ କାଟିଯିବ।
ରକ୍ତ ବାହାରୁ।
ଧନ, ହାତ କାଟିଯିବ। ମା ଲୋ ମା, ଦେଇଦିଅ ଜେଜି। ମା, ତମେ ନିଅ, ଏଇଟା ରଖିଦେଲ, ନିଅ। ହଁ, ହାତ କାଟିଯିବ ଧନ, ରକ୍ତ ବାହାରିବ। ନାଇଁ ନାଇଁ, ହେଠି ଯାଅନି, ହେଠି ଯାଅନି। ତମେ କେତେ ବୟସରୁ ପାନ ଖାଇଲଣି? ତମେ କେତେ?
ମୁଁ 15-16 ବର୍ଷ ପାନ।
15-16 ବର୍ଷ ପାନ ଖାଇଲଣି ବା? ତ ଦାନ୍ତ ଅଛି ନାହିଁ?
ନା।
ହଁ।
ଦାନ୍ତ ଫାଳେ ଅଛି, ଫାଳେ ନାହିଁ।
ହଁ।
ଏଇ।
ହଉ। କଣ ପାଇଁ ଦଉଛୁ?
ଗତି ଦେଖୁଛୁ ନା? ତୋ ଝିଅର ଗତି ଦେଖ। ଆଣ ଆଣ ଆଣ, ରଖିଦେ, ଆଣ।
ମା, ତାକୁ ଆଉ ନବନି ଛାତ ଉପରକୁ।
ନା, ଆଉ ଛାତ ଉପରକୁ କୋଉଠିକି ନେଇକି ଯିବିନି। ମୁଁ ଯିମି ଆଜି ଠାକୁର ଦେଖିତେ। ଘିନିଆ ଘିନିଆ ଘିନିଆ, ରଖିଦେ।
ଏଇଠି ଦିଶା ଏଠି ବଦମାସି ହଉଛି। ମା ଏଠି ପାନ ଖାଉଛନ୍ତି, ତାଙ୍କୁ ଖୁଆଇ ଦଉନାହିଁ।
ବଟା ରଖିଦେ।
ଜେଜି କାହିଁ ହଇରାଣ କରୁଛୁ? ଧନ, ଦୁଷ୍ଟ ହୁଅନ୍ତିନି।
ହାଇ, ନେଇକି ଖଣ୍ଡେ ବିଛେଇଛି, ଆଉ ତିନି ଖଣ୍ଡ ପକେଇଦେଲା।
ମାଙ୍କୁ ଟିକେ କପଡ଼ା ବି ଭଙ୍ଗେଇ ଦେଲାନି ଶାନ୍ତିର।
ନା ପରା।
କହିଲେ ତୁ କୋଉଠି ବସିଛୁ? ସେଠି ପଡ଼ିଯିବୁନି?
ପଡ଼ିଯାଉ ପଡ଼ିଯାଉ, ତାଳୁ ଫାଟିଯାଉ, ତାଳୁ ଫାଟିଯାଉ। ରକ୍ତ ଭୟ ଯେତେବେଳେ ବଳ ବୁଝିବ।
କିନ୍ତୁ ଜେଜିକି ଟିକେ ଲୁଗା ଚଉ ଦଉନୁ, ସବୁ ଫୋପାଡ଼ି ଦେଲାଣି।
ସବୁ ଫିଙ୍ଗି ଦଉଛି।
ପାନ ଟିକେ ଖୋଇଦେଲାନି, ଇଏ କପଡ଼ା ଟିକେ ଚଉ ଦଉନି। ଜେଜି ପଳେଇବେ କହିଲେଣି। ମା, ତମେ ପଳେଇବ?
ହଁ, ପଳେଇବି ନା ରହିବି ନା ତୋର ଏଇ ଝିଅ କତର।
ହେଇଲ ଗେଲୁ, ଜେଜି ପଳେଇବେ କହିଲେଣି, ତ କନେଇକି ନେଇ ପଳେଇବେ। ତୁ କ'ଣ କରିବୁ? ଜେଜି ପଳେଇବେ କହିଲେଣି।
ପଳେଇମି ନା? ହଁ, ପଳେଇମି। ହଁ, ପଳେଇମି।
ମା, ତମେ ପଳେଇ ଯିବ?
କହୁଛି ବା, ଛାତ ଉପରକୁ ଯିବା, ପଳା ନା।
ମା, ତମେ ପଳେଇ ଯିବ?
ହଁ, ପଳେଇମି, ଯାଉଛି।
ତମେ ଏବେ ପଳା।
ଟିକେ ଚଉତି ଦେଇକି ରଖିଦେଇକି ପଳେଇମି, ଡିଆଁ ମାରିକି ପଳେଇମି।
ଧନ, ଜେଜି କହିଲେଣି ପଳେଇ ଯିବେ ବୋଲି, କ'ଣ କରିବୁ?
ଖାଲି ଯିମି, ଆଣ ଡିଆଁ ମାରିକି ଯିମି।
ହଁ ଗେଲୁ, ଜେଜି କହିଲେ ପଳେଇ ଯିବେ ବୋଲି, ତୁ କ'ଣ କରିବୁ?
କାଲି ପୁଅ ଯା, ଝିଅର ପ୍ୟାଣ୍ଟ ଦି ଖଣ୍ଡ।
କାଇଁ ହଇରାଣ କରୁଛୁ ଜେଜି? ହେଇ ଜେଜି ପଳେଇଲେ।
ପଳା ପଳା ପଳା।
ଏଇ ଜେଜି କହିଲେଣି ପଳେଇ ଯିବେ। ମା, ତମେ ପଳ ଏଇଖିଣା।
ଯାଉଛି, ପଳେଇମି, ଡିଆଁ ମାରିକି ପଳେଇମି।
ମତେ ବି ନେଇଯିବ ସାଙ୍ଗର।
ହଁ, ଇଏ ତାର ଏକିଟା ଥାଉ ଏଠି, ମାଙ୍କ ଆସୁ। ଆ ଆ ଆ ଆ ଆ ଆ, ଇଏ ଗୋଟେ ପକେଇଦେମି। ଆ ନା, ଥାଉ, ଆଉ ତ କାଢିବୁନି। ସେ ଥାଉ, ସେଇଠି ଥାଉ। ହଁ।
ବାବା, ତମେ ଉଠିଲଣି କି ବାବା?
ହେଇ।
ବାବା, ତମେ ଉଠିଲଣି?
ଉଠେଇକି ଧଇଲା।
ବାବା, ତମେ ଶୋଇଥିଲ, ଉଠିଲଣି? ଗୁଗୁ ଗୁଗିଲେ, ଗୁଗୁ ଶୋଇଥିଲେ, ଗୁଗୁ ଏବେ ଉଠିଲେ। ଗୁଗୁ, ଗୁଗୁ, ତମେ ଶୋଇଥିଲ?
ମାଣ୍ଡି ପକେଇବୁନ।
ଦିଶା ତ ଏଇଭଳିଆ ହିଁ ବଦମାସି କରୁଛି, ମାଆଙ୍କୁ ଟିକେ ପାନ ଖୁଆଇ ଦଉନାହିଁ। ଆଉ ତ ଆଜି ପାଇଁ ମୋର ବ୍ଲଗ୍ଟି ହିଁ ଏତିକି ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବୁ ଦେଖୁଥାନ୍ତୁ ଆଉ ମୋତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହୁଛି, ଧନ୍ୟବାଦ।